ଚରିତ୍ର ସରିଲେ ଅଭିନୟ ସାରି ସର୍ବେ ବାହୁଡ଼ିବା ସାର, ଏଇ ତ ବିଚିତ୍ର ନିୟମ ପ୍ରଭୁ ଏତେ ବଡ଼ ସଂସାର। ଜନମ ମରଣ ତୁମରି ହାତରେ, ଆମେ ତ ନିମିତ୍ତ ମାତ୍ର। ଅଭିନୟ ପାଇଁ ଆସିଛୁ ଏଠିକି, ଭିନ୍ନ ଖାଲି ଯା ଚରିତ୍ର। ଥରେ କୌଣସି କାମ କରିବା ପୂର୍ବରୁ ଆପଣ ତାହା ବହୁବାର ଚିନ୍ତା କରନ୍ତୁ, ନଚେତ୍ କେବଳ ପଶ୍ଚାତାପ ହିଁ କରିବାକୁ ପଡ଼ିବ। କଟୁ ଓ କର୍କଶ ସଦା ଲାଗେ ବିଷ, ଶସ୍ତ୍ର ଠାରୁ ଭୟଙ୍କର। ମଧୁର ବଚନେ ମନକୁ ତୋଷିବ ବନ୍ଧୁ ପରିଜନଙ୍କର। ବେଶୀ ଆପଣାର ଭାବୁଥିବା ଲୋକ ପାଖରେ ବି ନିଜର ଦୁର୍ବଳତା ପ୍ରକାଶ କରିବା ଉଚିତ ନୁହେଁ, କାରଣ ଖରାପ ସମୟରେ ସେମାନେ ସେହି ଦୁର୍ବଳ ଜାଗାରେ ହିଁ ଆଘାତ କରିବେ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜୀଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ବ୍ଲେଡ୍ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟିପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ ବାଳ କାଟିପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ, ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ। ଅମୂଲ୍ୟ ସମ୍ପର୍କର ତୁଳନା କେବେ ବି ପଇସା ସହିତ କରାଯାଇପାରେ ନାହିଁ। ପଇସା 2 ଦିନ କାମରେ ଲାଗିବ, କିନ୍ତୁ ସମ୍ପର୍କ ସାରା ଜୀବନ କାମରେ ଲାଗିବ। କେବେ କାହାର ଗରିବ ଅବସ୍ଥାକୁ ଦେଖି ସମ୍ପର୍କ ଭାଙ୍ଗ ନାହିଁ, କାରଣ ଗରିବ ପାଖରୁ ଯେଉଁ ସମ୍ମାନ ମିଳିଥାଏ ତାହା କେବେ ଜଣେ ଧନୀ ପାଖରୁ ମିଳିନଥାଏ। ବିଶ୍ୱାସ କର, ଆଜିକାଲି କେହି କାହାର ନୁହଁ। ତୁମ ପାଖରେ ପଇସା ନାହିଁ ତ ତୁମେ କାହାର ସାଙ୍ଗ ହେବା ପାଇଁ ମଧ୍ୟ ଯୋଗ୍ୟ ନୁହଁ। କେବେ ଝୁଣ୍ଟି ପଡ଼ିଯାଅ ତ ନିଜେ ହିଁ ପୁଣି ଉଠି ଚାଲିବାକୁ ଚେଷ୍ଟା କର। ଆଉ କାହା ସାହାରାର ଅପେକ୍ଷା ନୁହଁ, ନିଜ ସାହାରା ନିଜେ ହିଁ ହୋଇଯାଅ। ସତ୍ୟ ଓ ବିଶ୍ୱାସ ଦୁଇ ଗୋଟି ରଜ୍ଜୁ, ମଣିଷ ତହିଁରେ ବନ୍ଧା। ବିଶ୍ୱାସ ହାରିଲେ ବଚନ ହାରିବା, ସତ୍ୟ ପାଶେ ଆମେ ବନ୍ଧା। ଅସତ୍ ହୋଇ ଅନେକ ଦିନ ବଞ୍ଚିବାଠୁ ସତ୍ ହୋଇ କିଛି ଦିନ ବଞ୍ଚିବା ଉତ୍ତମ।